କାଲି ଯେହେତୁ ରଜ, ଆଜି ଆସି ରାତି ହେଲାଣି କେତେ, 11ଟା ହେଇଗଲାଣି। କିନ୍ତୁ ଆଜି ଆମେ ବସିକିନା ପିଠା ପିଠି ଛଣାଛଣି ଆମର କରୁଛୁ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଇଏ ହେଉଛି ଘି ପିଠା। ଆଉ ଆକୁ ଓଡ଼ିଆରେ, ଶୁଦ୍ଧ ଓଡ଼ିଆରେ ଆରିସା ପିଠା କୁହନ୍ତି। ଆରିସା ପିଠା କୁହନ୍ତି ନା? ଆରିସା ପିଠା ବି କୁହନ୍ତି। ତ ଆପଣମାନେ କ'ଣ କୁହନ୍ତି? ଆମେ ଘି ପିଠା ବି କହୁ, ଆରିସା ପିଠା ବି କହୁ। ତ ଆପଣମାନେ କ'ଣ କୁହନ୍ତି, କମେଣ୍ଟ ବକ୍ସରେ ଟିକେ ଜଣେଇବେ। ଘି ପିଠା ସାଗର ବାବୁ ବସିକିନା ସବୁ ଗଢ଼ୁଛନ୍ତି ଆଉ ମୁଁ ଛାଣୁଛି। ତ ସିଏ ହେଉଛି ଘି ପିଠା ସରିଗଲା, ଇଏ ଏବେ ଭଜା ମଣ୍ଡା ଆରମ୍ଭ ହେଲା ନା?
ହଁ।
ଏଇଟା ହେଉଛି ଭଜା ମଣ୍ଡା। ତାପରେ ପୁଣି ଭଜା ମଣ୍ଡା ପାଇଁ ସବୁ ରେଡ଼ି କଲୁ। ରେଡ଼ି କରିକିନା ପୁଣି ଭଜା ମଣ୍ଡା ଛଣା ହେଉଛି। ଆଉ ସାଗର ବାବୁ ବସି କେତେ ସ୍ପିଡ଼ରେ ବାବା ଛଣାଳି ଆଉ ମିସ୍ତ୍ରୀ ଛାଣିଲି। ଆଉ ମୁଁ ବର୍ତ୍ତମାନ ମିସ୍ତ୍ରୀ ହେଇଯାଇଛି, ତମେ
ଦେଖେ। ହେଲ୍ପର।
ହେଲ୍ପର। ହେ ଡୋରି ଖେଳୁଛି ଅନା ହେ ନୂଆ ଡ୍ରେସ୍ ପିନ୍ଧିଛି ନୁହଁ? ନୂଆ ଡ୍ରେସ୍ ପିନ୍ଧୁ ଆଜି, ପୁଣି କାଲି ଗୋଟେ ନୂଆ ଡ୍ରେସ୍ ପିନ୍ଧିବୁ। କାଲି ପିନ୍ଧିଲୁ, ଆଜି ଗୋଟେ ପିନ୍ଧୁ, ପୁଣି କାଲି ପିନ୍ଧିବୁ ନୁହଁ? ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ତ ଆଜି ରଜ ସଂକ୍ରାନ୍ତି, କାଲି ଗଲା ପ୍ରଥମ ରଜ। ପ୍ରଥମେ ଆପଣମାନ ସମସ୍ତଙ୍କୁ ହାପି ରଜ। ଆଜି ସେକେଣ୍ଡ ରଜ, ରଜ ସଂକ୍ରାନ୍ତି ନା? କାଲି ଗଲା ପ୍ରଥମ ରଜ। ଫାର୍ଷ୍ଟ ରଜ ସମସ୍ତେ ନୂଆ ପିନ୍ଧିଥିଲେ। ଆଉ ସଜବାଜ ଦିନ ବି ଆମେ ସବୁ ପିଠାପଣା ସବୁ ଛାଣି ଦେଇଥିଲୁ। ଘି ପିଠା, ଭଜା ମଣ୍ଡା ଛାଣିଥିଲୁ। ପୋଡ଼ ପିଠା କରିନଥିଲି, ଏସବୁ ଛାଣି ଦେଇଥିଲି। ଆଉ କାଲି ତ ସବୁ ପିଠାପଣା ଖାଇଲୁ, ରଜ ପାଳିଲୁ। କାଲି ଆଉ ଟାଇମ୍ ମିଳିଲାନି ଯେ ଗୋଟେ ଭିଡ଼ିଓ ବନେଇକିନା ଅପଲୋଡ଼ କରିବା ପାଇଁ। ସେଥିପାଇଁ ଭାବିଲି ଆଜି ସେକେଣ୍ଡ ରଜରେ ଗୋଟେ ରଜ ଭିଡ଼ିଓ ଗୋଟେ ବନେଇଦିଏ, ଫ୍ରେଣ୍ଡସ୍ ମାନେ ଜାଣନ୍ତୁ ମୁଁ ଆମ ଘରେ ଆମେ କ'ଣ କରୁଛୁ। ଭୂମି କାଲି ଗୋଟେ ଡ୍ରେସ୍ ପିନ୍ଧିଥିଲା, ପୁଣି ଆଜି କହୁଛି ନୂଆ ଡ୍ରେସ୍ ଦରକାର ଭୂମିର। କିନ୍ତୁ ଭୂମି ପାଇଁ ନୂଆ ଡ୍ରେସ୍ ଆସିନି। ଆଣିଛ? ଭୂମି ପାଇଁ ଡ୍ରେସ୍ ଆଣିଛ?
ସରପ୍ରାଇଜ ଅଛି।
କଣ ସରପ୍ରାଇଜ ଅଛି? ଡ୍ରେସ୍?
ଏଇ ଆଣିଛି।
ଆଣିଛ? ଆଜି ଆଣିଛ, ମାନେ କାଲି ଯାଇକି ଆସିବ ବୋଧେ ନା?
କାଲି ଆଣିଛି ଆଜି ପାଇଁ। ମୋର ବଡ ଝିଅଟା ଆଉ ସୁମୀର ଦିଟା ଡ୍ରେସ ପିନ୍ଧିବେନି ବାଗିଆ ଟପଟା।
ଓହୋ।
ଏଇଟା?
ଏଇ ଡ୍ରେସଟା ଆସିଛି ତାହେଲେ ଭୂମି ପାଇଁ।
ଆଉ Hot pant top.
ଆଜି ଏଇଟା ପିନ୍ଧିବ?
ହଁ।
କାଲି ଏଇଟା ପିନ୍ଧିଥିଲା।
କାଲି ସେ ଲେହେଙ୍ଗା ପିନ୍ଧିଥିଲା।
କାଲି ଲେହେଙ୍ଗାଟା ପିନ୍ଧିଥିଲା।
ଆଜି ଏଇଟା ପିନ୍ଧିବ।
ଏଇଟା ପିନ୍ଧିଥିଲା। ସେ ଚାହୁଁଛି ଆଜି ତାର ଗୋଟେ ନୂଆଟେ ଦରକାର ନା?
ହଁ।
ଏଇଟା ପିନ୍ଧିଥିଲା କାଲି। ଏଠି ତ ଅସୁବିଧା ନାହିଁ ପଟା ଦୋଳି ଲାଗିବା ପାଇଁ ଆମର ନା। ରସି ଦୋଳି ଗୋଟେ ଲାଗିଛି, ଭୂମି ଖେଳୁଛି। ଆଉ ଭୂମି ଡ୍ରେସ୍ ପିନ୍ଧିବା।
ହୁଁ।
ପ୍ୟାଣ୍ଟ ଆଉ ହଁ, ବଢିଆ ଲାଗିବ। ଫ୍ୟାନ୍ସିର ଅଛି, ପ୍ଲସ୍ ହାଲକା ଫୁଲକା ଅଛି, ଗରମ ଦିନ ପାଇଁ ଭଲ ଲାଗିବ।
ପ୍ୟାଣ୍ଟଟା ବି ବହୁତ ସ୍ମୁଥ ପ୍ୟାଣ୍ଟ କପଡ଼ାଟା ହେଇନି, କଟନ କପଡ଼ା ପୁରା।
ସ୍ମୁଥ କପଡ଼ା ଅଛି, ହଁ, ଭଲ ଲାଗିବ, ଭଲ ଲାଗିବ।
ଆଜି କଣ କରିବ?
ଆଜି ବା ରଜ ସଂକ୍ରାନ୍ତି, ଶାଶୀ ସଂକ୍ରାନ୍ତି କରିଛନ୍ତି, ସେ ଖାଇବେ କହୁଛନ୍ତି ଅରୁଆ, ଆଉ ଅରୁଆ ସମସ୍ତଙ୍କ ପାଇଁ ରାନ୍ଧିବି ଆଉ।
ଆଉ ରାନ୍ଧି ଅରୁଆ ଡାଲମା ଭଜା ଭଜା କରିଦିଅ। ଆମେ ଆଜି ଅରୁଆ ଭାତ ଡାଲମା ସବୁ ଖାଇବା। କଣ ରଜଟା ନା ଧନ ଟିକେ ସଜେଇ ଦିଅ, ସଜେଇ ଦେଇ ପିନ୍ଧିବ ହେଲା।
ଭୂମିକି ଏଇନା ପିନ୍ଧିଦେବେ।
ହଁ।
ରଜପାନ ତ ଆଣିଲନି?
ହଁ, ଯିବି ଆଣିବାକୁ ବା।
ହାଁ?
ଆଣିଛି ବା। ଖାଲି ବେଳକୁ ଆମ୍ବ ଫାମ୍ବ, ରଜ ପାନ ଫାନ ସବୁ
ରଜରେ ରଜ ପାନ ନିହାତି ଦରକାର। ରଜ ପାନ ନ ଖାଇଲେ ରଜ ହବନି, ପାଳି ହବନି।
ହଉ ଦିଅ।
3 ଦିନ ଯାକ ରଜପାନ କାଲି ଖାଇଥିଲୁ। କାଲି ଆଣିଥିଲୁ ସାଗର ବାବୁ ରଜପାନ। ରଜପାନ ଖାଇଥିଲୁ, କିନ୍ତୁ ସେଥିରେ ଚୂନ ଟିକେ ଅଧିକ ଥିଲା।
ମୁଁ ଆଜି କହିବି ଚୂନ ଦବନି।
ରଜପାନ ଆଣିବ ଆଜି, ଭଲସେ ପାନ ଖାଇକି ଆଣିବ। ସମସ୍ତେ ଖାଇବା। ଆଜି ରୋଷେଇ କ'ଣ କରିବୁ?
ରୋଷେଇ ଶଶୀ ତ କହୁଛି।
ଅରୁଆ କରିବି ତ, ଅରୁଆ କରିବି, ଶାଗ ଫାଗ ଭାଜିବି।
ସଂକ୍ରାନ୍ତି କରୁଛି।
ଅରୁଆ କରିବି, ଶାଗ ଫାଗ ଭାଜିବି। ଆଜି ତ ଅରୁଆ ହିଁ ହବ, କାରଣ ସେ ଅରୁଆ ଖାଇବେ, ଆମେ ସମସ୍ତେ ଅରୁଆ ଖାଇବେ। କ'ଣ କହୁଛ?
ହୁଁ।
ବଜାର ଯିବ ତ?
ବଜାର ଯାଉଛି, ଭଜା ଭଜି ପାଇଁ କଣ ଭଲ ମନ୍ଦ ନେଇ ଆସିଛି।
ଶାଗ ଟିକେ ଆଣିବାକୁ ଯାଉଛି।
ଶାଗ ଆଣିବାକୁ ଯାଉଛି। ବିନା ପିଆଜ ରସୁଣରେ ବନାଅ, ଖାଇବା।
ତ ଫ୍ରେଣ୍ଡସ୍, ଆଜି ରଜ ସଂକ୍ରାନ୍ତିରେ ମୁଁ କ'ଣ କରୁଛି କ'ଣ ନାହିଁ, ଆଜି ଗୋଟେ ଛୋଟିଆ ବ୍ଲଗ୍ଟେ ଆପଣମାନଙ୍କୁ ମୁଁ ଦେଖେଇବି ବ୍ଲଗ୍ ମାଧ୍ୟମରେ। ତ ଆମ ଘରେ ଆଜି ରଜ ସଂକ୍ରାନ୍ତି କ'ଣ କରୁଛୁ, ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓକୁ, ସ୍କିପ୍ କରନ୍ତୁନି ଜମା। ଆଉ ଯଦି ଭଲ ଲାଗିବ ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି ସବୁ ଆପଣଙ୍କୁ ଦେଖେଇବି।
କାହା ପାଇଁ ନଉଛ?
ଓ ଯୋଉ ଇଏ ଘି ପିଠା ଆଉ ଯେମନ ନଉଛି, ବୋଉଙ୍କୁ ଦେବି। ପିଠା ଦେଇକି ଆସିଛି, ଦେବି, ଦେଇକି ଆସିଲେ ମୁଁ ଖାଇବି। ଆଉ ତମେ ଖାଇବନି?
ହଁ, ତମେ ଦେଇକି ଆସ, ମାକୁ ଆଗେ ଦେଇକି ଆସ, ତାପରେ ମତେ ଦବ, ମୁଁ ଖାଇବି, ହେଲା।
ଯାଉଛି।
କଣ କରୁଛ?
ମେହେନ୍ଦି କରୁଛି।
ଏ ବାଗିଆ ମେହେନ୍ଦି ମୋ ଧନ ହାତରେ କରୁଛ। ଧନ ମେହେନ୍ଦି କଲାଣି ଆଉ ଏଇ।
ନା, ସେ ଦୋଳି ଖେଳିବାକୁ ଯିବ ନା। ମୁଁ କହିଲି ଟିକେ କରିଦିଏ।
ପୁରା ବାଗିଆ ରାଜସ୍ଥାନ ଷ୍ଟାଇଲ କରୁଛ ଆଉ କଣ ନୁହଁ? ସେ ଷ୍ଟାଇଲ ଟା, ଡିଜାଇନ ଟା ରାଜସ୍ଥାନ ଡିଜାଇନ। ତମେ ସ୍କୁଲରେ ଭଲ ଡ୍ରଇଂ କର ବୋଧେ ପିଲାବେଳେ?
ହେଇଛି, ହେଇଛି, ହେଇଛି।
ନିଅ।
କଣ?
ପିଜୁଳି ଦିଟା ଖାଇବ।
ଆମ ଗଛ ହେଇଥିଲା ନା?
ହଁ।
ଆହୁରି ଆହୁରି ହେଇଛି, ସାତ ଆଠଟା ବାହାରିବ ଆହୁରି, ପାଚିଲା ଭଳିଆ ହେଇଛି, ବହୁତ ବଢିଆ ବଢିଆ। ଆଉ ଟିକେ ପାଚି ଯାଉ, ନହେଲେ ମାଙ୍କଡ ଖାଇଦବ, ନେଇ ଆସିବ।
ମାଙ୍କଡ ଡେଇଁଲେ ତ ମୁଁ ସେ ପିଜୁଳି ଦିଟା ଛିଣ୍ଡେଇ ଦେଲି, ମାଙ୍କଡ ଖାଇ ଯାଇଥାନ୍ତେ ନହେଲେ, ହେଲା, ସେଥିପାଇଁ।
ହଉ, ମୁଁ ଆକୁ ରଖି। ଏଇଠି ଲାଗିଛି ଡୋଳିଟା, ସେ ଡୋଳି ଖେଳୁଛି। ଓ ମା, ପାଖକୁ ଆସିଲେ ମୁଁ ସିନା ଝୁଲେଇବି।
ମତେ ଭିଜେଇ ଦବା। ଗଡ଼ି ପଡିମି।
ବସ। ମୁଁ ବସିକି ଝୁଲିଯିମି କେମିତି?
ଏମିତି ଦେଖ, ଏମିତି।
ର। ର, ହଁ, ପକେଇଲୁ। ଝୁଲୁଛି ଆଉ। ଏଇଠି ଡୋଳି ଲାଗିଛି, ରଜ ଡୋଳିଟା ଖେଳୁଛି ଭୂମି ଆଉ।
ରକ୍ତ ହଲିଗଲା।
ଆଉ ଦେଇଥା ମାଇ ଚାଲୁଛି ନୁହଁ କଣ? 10 ଟଙ୍କା ନେଇଥିଲା। ଆଉ
ବନ୍ଦ।
ଧାନ ତଳ।
ଝିପ୍ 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 ଦିନ ସାରା ମେଘ ପକଉଛି। ଖେଳି ଆସୁଛି, ଗଣିକି ଘର ଦେଇ ପାରୁଛୁ? ବବୁଲ, ତୁ ଦଉଛୁ, ତୁ ଖେଳୁଛୁ? ମୋ ବୋଉ ମନା କଲା, ଖେଳୁନୁ ତୁ। ମାମୁଁ ଖେଳୁଛନ୍ତି। ଆହା, ଆଉ ଭୂମି ଦିଦି ଖେଳୁଛି। ଆଉ କିଏ? ମମି କାଇଁ ତ? ମମି, ମମି କାଇଁ? ମମି। ଆଉ ସେଇଟା କଣ ଧନ? ସେଇଟା କଣ ଖାଉଛୁ? ହଁ, ସେଇଟା କଣ?
ପାପଡ଼।
ସେଇଟା କଣ? ମମି ଦେଇଛି ତାର। ହେଇ, ମମି ଦେଇଛି, ମମି ଦେଇଛି। ଓହୋ। ଭୂମି, ଲୁଡୁ ଖେଳ, ନହେଲେ ଦାନ ମାରିଦେବେ, ତୁ ଏଇ ସ୍ନାକ୍ସ ଖାଇବାରେ ଯିବ। ତୁ ବାହାରିଛୁ ଏଇଟା?
ତାର ଗୋଟେ ପାଚିଗଲାଣି ନ ହେବା।
ବାହାରିକି ଡାଇରେକ୍ଟ ପଚି ସାରିଲାଣି।
ମଲୁ।
ତୁ ଡାଇରେକ୍ଟ, ମୁଁ କହି ଆସୁଥିଲି ସେ ଅଧିକ ଖାଇଲେ ଛାଡ।
ନା, ମୋର ଖାଇଲେ ଅଧିକ ଖାଇଲେ ଛାଡା ଆଉ।
ଖାଇଲେ ସେ ତାର ଇଜିନ ନଉନି, ଟାଣୁନି, ସେ ଝାଡା ହେଇଯିବ। ଏଇଟା ହଉଛି ରଜ ପାନ। ତ ରଜ ପାନ ବିନା ରଜ କମ୍ପ୍ଲିଟ ନୁହଁ, ସେଥିପାଇଁ ରଜ ପାନ ଆସିଥିଲା। ତା ଦେହରୁ ଭୂମି ଗୋଟେ ଖାଇଦେଇଛି।
15 ଦିନ ଆଉ ପର୍ଯ୍ୟନ୍ତ ଉପାସ।
ଆଉ ମୁଁ ଖାଇବି, ଆଉ ବୋଉକୁ ଗୋଟେ ପଚାରିଦେ, ବୋଉ ଖାଇବେ। ଆଉ ଶଶୀ ଖାଇବ ନୁହଁ?
ହଁ।
ରଜ ପାନ।
ହୁଁ।
ଆଉ ରହିଲା ଯାହା ପାନ ଆମେ ଖାଇବୁ। ତ ଆପଣମାନଙ୍କ ପାଇଁ ବି ଏ ପାନ ଅଛି, ମୁଁ ତ ଖାଇବି ଖଣ୍ଡେ, ଆଉ ଯାହା ପାନ ଆପଣ ଖାଇବେ। ଆପଣମାନେ ବି ଆଜି ରଜରେ, ରଜ 3 ଦିନରେ ପାନ ତ ଖିଆ ହେଇଥିବ। ଆଉ ପାନ ଖାଇକି ପାଟି ନାଲ ନ କଲେ, ଦୋଳି ନ ଖେଳିଲେ ରଜ କେମିତି କମ୍ପ୍ଲିଟ ହବ? ଆଜିର ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ। ଯେଉଁମାନେ ନୂଆ କରି ଆସୁଛନ୍ତି ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ। ଆଉ କ'ଣ କହିବି, ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।